ଏକ ଫେସବୁକ୍ ପୋଷ୍ଟିଂକୁ ନେଇ ବିଜେପି ଓ ବିଜେଡିର ଦୁଇ ପ୍ରମୁଖ ନେତାଙ୍କ ଭିତରେ ଆରମ୍ଭ ହୋଇଛି ଟଣାଓଟରା। ବିଜେପି ରାଜ୍ୟ ଶାଖା ମୁଖପାତ୍ର ସଜ୍ଜନ ଶର୍ମାଙ୍କର ଏକ ଫେସବୁକ୍ ପୋଷ୍ଟିଂକୁ ନେଇ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ମୁଖପାତ୍ର ଜୟଶଙ୍କର ଆଚାର୍ଯ୍ୟ। ସେ ଏ ସଂକ୍ରାନ୍ତରେ ବିଜେପିର ଜାତୀୟ ସଭାପତି ଅମିତ ଶାହା ଏବଂ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କୁ ମଧ୍ୟ ନିଜର ବିରୋଧ ସମ୍ପର୍କରେ ଇମେଲ୍ କରିଛନ୍ତି। ଶ୍ରୀ ଶର୍ମା ନିଜ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରି ହିନ୍ଦୀରେ ଯାହା ଲେଖିଥିଲେ, ତାହାର ଅର୍ଥ ହେଉଛି, ଗରିବମାନେ ସିନା ହଜ୍ ଆଉ ଗଙ୍ଗା ସ୍ନାନ କରନ୍ତି, ଧନିକମାନଙ୍କର ପାପ କିନ୍ତୁ ହାଇକୋର୍ଟ ଓ ସୁପ୍ରିମକୋର୍ଟ ଧୁଅନ୍ତି। ଏହାକୁ ନେଇ ଶ୍ରୀ ଆଚାର୍ଯ୍ୟ କହିଛନ୍ତି ଯେ ବିଜେପି ରାଜ୍ୟ ଶାଖାର ମୁଖ୍ୟ ମୁଖପାତ୍ରଙ୍କର ଏଭଳି ଟିପ୍ପଣୀ ହାଇକୋର୍ଟ ଓ ସୁପ୍ରିମକୋର୍ଟର ଅସମ୍ମାନ କରୁଥିବା ବେଳେ ଏହାକୁ ଦଳର ମତ ବୋଲି ଧରାଯିବା ସ୍ୱାଭାବିକ। ତେଣୁ ଏ ସମ୍ପର୍କରେ ଦଳର ସଭାପତି ନିଜର ମତ ମଧ୍ୟ ସ୍ପଷ୍ଟ କରିବା ଆବଶ୍ୟକ। ଅନ୍ୟପଟେ ଶ୍ରୀ ଶର୍ମା କହିଛନ୍ତି ଯେ ଏହା ତାଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିଗତ ମତ। ହାଲକା ଭାବେ ସେ ଏହାକୁ ଫେସବୁକରେ ଉଲ୍ଲେଖ କରିଛନ୍ତି। ଜଗନ୍ନାଥ ପ୍ରସାଦ ଆଞ୍ଚଳିକ ମହାବିଦ୍ୟାଳୟରେ ଇଂରାଜୀ ଅଧ୍ୟାପକ ଶାନ୍ତନୁ କୁମାର ଦାସଙ୍କ ଅଧ୍ୟକ୍ଷତାରେ ବିଜ୍ଞାନ ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ଭାସ୍କର ଗୌଡ଼, ଲୋକନାଥ ମହାନ୍ତି, ପ୍ରଶାନ୍ତ ରଥ ପ୍ରମୁଖ ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା ବିଦ୍ୟାଳୟର ଷ୍ଟୋର ଘରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଦିଘି ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ଗତକାଲି ବିଳମ୍ବିତ ରାତିରେ ଏଭଳି ଅଘଟଣ ଘଟିଛି। ଷ୍ଟୋର ଘରେ ଥିବା ସମସ୍ତ ଆସବାବପତ୍ରର ମୂଲ୍ୟ ଲକ୍ଷାଧିକ ଟଙ୍କାର ହେବ ବୋଲି ଜଣାପଡ଼ିଛି। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ମାଙ୍ଗାନିଜ ପଥର ଚୋରା ଚାଲାଣ ବେଳେ ରାୟଗଡ଼ା ଟାଉନ ଥାନା ପୋଲିସ ଦ୍ୱାରା 9 ଜଣ ଗିରଫ ହୋଇଥିବା ବେଳେ ଗୋଟିଏ ହାଇୱା ଟ୍ରକ୍ ଓ ଗୋଟିଏ ବୋଲେରୋ ଗାଡ଼ିକୁ ପୋଲିସ ଜବତ କରିଛି। ଗତକାଲି ଟିକିରି ଥାନା ଅନ୍ତର୍ଗତ କୋରାଝୋଲା ନିକଟରୁ ମାଙ୍ଗାନିଜ ପଥର ଆନ୍ଧ୍ରପ୍ରଦେଶକୁ ଚୋରା ଚାଲାଣ ହେଉଥିଲା। ଏହି ସମୟରେ ପୋଲିସ ଖବର ପାଇଥିଲା। ଖବର ପାଇ ରାୟଗଡ଼ା ଟାଉନ ଥାନା ପୋଲିସ କୁମ୍ଭୀକୋଟା ଅଞ୍ଚଳରୁ ଚାଲାଣ ହେଉଥିବା ଟ୍ରକକୁ ଜବତ କରିଥିଲା। ଗିରଫ ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବା ସହ ପୋଲିସ ଘଟଣାର ଅଧିକ ଖୋଳତାଡ଼ କରୁଛି।